ମହେନ୍ଦ୍ରଗିରିଠାରେ ସୂର୍ଯ୍ୟଉଦୟଦେଖିବାକୁ ଏକତ୍ରିତହେଲେ ଲକ୍ଷାଧିକଭକ୍ତସହ ଯୋଗଦେଲେ ପରିବହନ ମନ୍ତ୍ରୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଅବସ୍ଥିତ ପବିତ୍ର ମହେନ୍ଦ୍ରଗିରିଠାରେ ମହାଶିବରାତ୍ରି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଆନ୍ଧ୍ର ସୀମାରେ ପ୍ରାକୃତିକ ସବୁଜିମା ଭରା ମହେନ୍ଦ୍ର ପର୍ବତମାଳାରେ ଥିବା ଏହି ପ୍ରସିଦ୍ଧ ଶୈବପୀଠ। ଏଠାକାର ପରମ୍ପରା ଅନୁଯାୟୀ ଦିନକ ପୂର୍ବରୁ ଉତ୍ସବ ସକାଶେ ଭକ୍ତଙ୍କ ସମାଗମ ହୁଏ। ବୁରଖତ ଛକଠାରୁ 6 କିଲୋମିଟର ଘାଟି ରାସ୍ତା, ସଂକୀର୍ଣ୍ଣ ଘାଟି ପିଚୁ ରାସ୍ତା ଯୋଗୁଁ ଉତ୍ସବ ସକାଶେ ଶିଖରକୁ ସର୍ବସାଧାରଣ ଯାନଗୁଡ଼ିକୁ ଯାତାୟାତ ସକାଶେ ବାରଣ କରାଯାଇଛି ଓ ପ୍ରଶାସନର ଗାଡ଼ିଗୁଡ଼ିକ ହିଁ ଯାତାୟାତ କରିଥାଏ। ବାଧ୍ୟ ହୋଇ ନିଜ ନିଜ ଗାଡ଼ିଗୁଡ଼ିକ ବୁରଖତଠାରେ ରଖି ମହେନ୍ଦ୍ରଗିରି ଶିଖରକୁ ଭକ୍ତମାନେ ଚାଲି ଚାଲି ଯିବାକୁ ପଡ଼ିଥିଲା। ମହାଶିବରାତ୍ରି ଦିନ ଠାକୁର ଦର୍ଶନ ସହ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଓଡ଼ିଶା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଥମ ଥର ଯୁଧିଷ୍ଠିର ମନ୍ଦିର ନିକଟରେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଏଲ୍ଇଡି ଲାଇଟ୍ ଓ ଟିଭି ପ୍ରସାରଣ ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 2 ଦିନ ପାଇଁ ପାନୀୟ ଜଳ, ଆଲୋକୀକରଣ, ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସମସ୍ତ ବ୍ୟବସ୍ଥା ତଦାରଖ କରିଛନ୍ତି ଜିଲ୍ଲାପାଳ ବିଜୟ କୁମାର ଦାସ ଓ ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା। ଏଥିସହ ମଙ୍ଗଳବାର ସନ୍ଧ୍ୟାରେ ଖଣି ଓ ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା, ବିଜେଡି ନେତା ଏବଂ ସ୍ୱାମୀ ଭାସ୍କର ତୀର୍ଥ, ଲକ୍ଷ୍ମୀ ବାବାଙ୍କ ସମେତ ସାଧୁ ସନ୍ଥ ପୀଠରେ ପହଞ୍ଚିଛନ୍ତି। ସମୁଦ୍ର ପତନଠାରୁ 1500 ମିଟର ଉଚ୍ଚରେ ଥିବା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଏହି ମନ୍ଦିରରେ ପ୍ରତିବର୍ଷ ଶିବରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁ ଜମା ହୋଇଥାନ୍ତି। ଏଠାରେ ପଞ୍ଚୁ ପାଣ୍ଡବଙ୍କ ମାତା କୁନ୍ତି, ଯୁଧିଷ୍ଠିର, ଭୀମ, ପରଶୁରାମ ମନ୍ଦିର ସମେତ ଅର୍ଜୁନ ଗୁମ୍ଫା ଓ ଦାରୁ ବ୍ରହ୍ମ ଓ ହନୁମାନ ମୂର୍ତ୍ତିଙ୍କୁ ଭକ୍ତମାନେ ପୂଜା କରିଥାନ୍ତି। ଏଠାକାର ମୁଖ୍ୟ ଆକର୍ଷଣ ମନ୍ଦିର ଭୀମ ମନ୍ଦିରଠାରେ ପ୍ରବଳ ଗହଳି ହୋଇଥିଲା। ମହାଶିବରାତ୍ରି ତିଥିରେ ସକାଳର ସୂର୍ଯ୍ୟ ଉଦୟ ଦେଖି ଓ ଠାକୁର ଦର୍ଶନ ସାରି ନିଜ ସ୍ଥାନକୁ ଫେରିଥାନ୍ତି ଭକ୍ତ। ବୁରଖତ ଛକଠାରେ ଥିବା ହନୁମାନ ମନ୍ଦିରଠାରେ ମାଗଣା ଅନ୍ନ ଛତ୍ର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କର୍ମୀମାନଙ୍କ ତରଫରୁ ମଧ୍ୟ ମାଗଣା ଅନ୍ନ ପ୍ରସାଦ ବଣ୍ଟନ ଓ ଲକ୍ଷ୍ମୀ ବାବାଙ୍କ ଆଶ୍ରମଠାରେ ମାଗଣା ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଘାଟି ରାସ୍ତାରେ ଭକ୍ତମାନେ ଯିବା ଆସିବା ବେଳେ ବିଶ୍ରାମ କରିବା ପାଇଁ କେତେକ ସ୍ଥାନରେ ଆଶ୍ରୟସ୍ଥଳୀ ଓ ଜେନେରେଟର ଲଗାଇ ଆଲୋକର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ସ୍ୱାସ୍ଥ୍ୟ ସେବା, ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ଓ ରାୟଗଡ଼ା ବ୍ଲକ ତହସିଲ ପକ୍ଷରୁ ପ୍ରତି ମନ୍ଦିରରେ ପୁଲିହାରମ, ପୁଡ଼ିଆ ଓ ଲଡୁ ବିକ୍ରି କରୁଥିବାର ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲାରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।